ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଫୁଲୁଛି ମହାନଦୀ। ଫଳରେ ବୌଦ୍ଧରେ ବନ୍ୟା ପରିସ୍ଥିତି ଉପୁଜିଛି। ହରଭଙ୍ଗା ବ୍ଲକର 30ରୁ ଅଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜଳମଗ୍ନ ହୋଇଯାଇଛି। ସେହିପରି ଲଗାଣ ବର୍ଷାରେ ଅନୁଗୁଳ ଜିଲ୍ଲାର ରେଙ୍ଗାଲି ଡ୍ୟାମ୍ ଏବଂ ଡେରଜଙ୍ଗ ଜଳସେଚନ ପ୍ରକଳ୍ପରେ ବି ଜଳସ୍ତର ବୃଦ୍ଧି ପାଇଛି। ପୁରା ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା କହୁଥିବା ବେଳେ ବିପନ୍ନଙ୍କ ପାଖରେ ରିଲିଫ ପହଞ୍ଚୁନଥିବା ଅଭିଯୋଗ ହୋଇଛି।
ଉପର ମୁଣ୍ଡରେ ପ୍ରବଳ ବର୍ଷା, ମହାନଦୀରେ ବନ୍ୟା ଜଳ, ଆଉ ତଳ ମୁଣ୍ଡରେ ଥିବା ବୌଦ୍ଧ ଜିଲ୍ଲାର ଲୋକେ ବନ୍ୟାରେ ହନ୍ତସନ୍ତ। ଅନେକ ଅଞ୍ଚଳ ଏବେ ପାଣି ଘେରରେ। ହରଭଙ୍ଗା ବ୍ଲକ ଜଗନ୍ନାଥ ରାସ୍ତାର କୃଷ୍ଣମୋହନପୁର, ହାଟଗାଁ, ବଲାଟଜୋର, ସାମ୍ପୋଚ, ପରଗଲପୁର, ରାମଗଡ଼, ଧଳପୁର ପୋଲଗୁଡ଼ିକ ଉପରେ ଚାଲିଛି 3ରୁ 4 ଫୁଟର ପାଣି। ଏସବୁ ଅଞ୍ଚଳରୁ ସଡ଼କ ସେବା ବିଚ୍ଛିନ୍ନ ହୋଇଛି। ସହର ଭିତରେ ଥିବା ହନୁମାନ ମନ୍ଦିର ଅର୍ଦ୍ଧାଧିକ ବୁଡ଼ିଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ବି ବନ୍ୟା ପାଣି ଘେରରେ। ହରଭଙ୍ଗା ବ୍ଲକର 40ରୁ ଅଧିକ ଗାଁ ପାଣି ଘେରରେ ଥିବାବେଳେ ବନ୍ୟା ଜଳ ପଶି ବ୍ୟାପକ ଫସଲ ହାନି ହୋଇଛି।
ଜମିବାଡ଼ିରେ ବି ଯେନ୍ ଲଗେଇଥିଲୁ ଧାନ, ସେଟା ନଷ୍ଟ ହୋଇଯାଇଥିଲା। ଦ୍ୱିତୀୟ ଥର ପୁଣି ଆସିଛି, ପୁଣି ସେ ପାଣି କ୍ଷେତ ଭିତରକୁ ପଶିକି ନଷ୍ଟ ହେଇସାରିଲାନି। ଆଉ ଯିବା ପାଇଁ ବି ସୁବିଧା, ସ୍କୁଲ ପିଲାମାନେ କି ରାସ୍ତାବାଟ ଲୋକମାନେ ଯିବା ପାଇଁ ବି ଅସୁବିଧା ହେଉଛନ୍ତି।
ହଁ ଆଜ୍ଞା, ଦୁଇଥର ବନ୍ୟା ହେଲା। ଏଇଟା ଏବେ ଆମ ନିଜ ଟଙ୍କାରେ ଆମେ ଲୋକମାନଙ୍କୁ ପାର ଉତାର କରୁଛୁ। 5-7 ଫୁଟ ପାଣି ଅଛି। ବନ୍ୟାରେ ଚାଷବାସ, ଘର ଦ୍ୱାର ଆଜ୍ଞା ସବୁ ନଷ୍ଟ ହେଇଗଲା।
ନିକଟରେ ଜିଲ୍ଲାର ତେଲ ନଦୀ ଏବଂ ମହାନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଆଉ ଏବେ ପୁଣି ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ଆସି ଦୁଃଖ ଆହୁରି ବଢ଼ିଯାଇଛି। ଅଭିଯୋଗ ହୋଇଛି, ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିନି ପ୍ରଶାସନ। ତେବେ ଜିଲ୍ଲାପାଳ କହିଛନ୍ତି କି ପରିସ୍ଥିତି ଉପରେ ନଜର ରଖାଯାଇଛି।
ପୂର୍ବ ବନ୍ୟାରେ ରୋଇଥିଲେ, ନଷ୍ଟ ହୋଇଥିଲା। ପୁଣି ଏବେ ତାକୁ ସହଯୋଗ କରି ପୁଣି ରୁଆ ରୁଇ ସାରିଥିଲେ, ପୁଣି ପାଣି ପଶିଯାଇଛି, ଯାହାଫଳରେ କି ବର୍ତ୍ତମାନ ଚାଷ ଜମି ସବୁ ନଷ୍ଟ ହୋଇଗଲାଣି। ଯୋଗାଯୋଗ ବର୍ତ୍ତମାନ ସହରକୁ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ପାଣି ଘେର ସମସ୍ତେ ଅଛନ୍ତି।
ସମସ୍ତେ ସଜାଗ ଅଛନ୍ତି। ମୋ ବିଡ଼ିଓ, ତହସିଲଦାର, ଆମ ଅଫିସ ପୁରା ଆମେ ପ୍ରସ୍ତୁତ ଅଛୁ। ଯଦି ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିଛି, ଉପର ମୁଣ୍ଡରେ ବି ବର୍ଷା ହେଉଛି, ତେଣୁ ପାଣି ଟିକେ ପଶିଯାଏ। ହେଲେ କିଛି ଭୟଭୀତ ହେବାର ନାହିଁ, କିଛି ପ୍ୟାନିକ୍ ହେବାର ନାହିଁ। ପାଣି ଅଟୋମେଟିକ୍ ଆଉ କିଛି ସମୟ ପରେ କମିଯିବ ଆସ୍ତେ ଆସ୍ତେ।
ସେହିପରି ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମର ଜଳସ୍ତର ବୃଦ୍ଧି ପାଇବା ପରେ ଗୋଟିଏ ଗେଟ୍ ଖୋଲାଯାଇଛି। ବର୍ଷା କମିଥିଲେ ବି ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ସେହିପରି ଜିଲ୍ଲାର ଡେରଜଙ୍ଗ ଜଳସେଚନ ପ୍ରକଳ୍ପରେ ବି ଜଳସ୍ତର ବୃଦ୍ଧି ପାଇଛି। ଫଳରେ ପ୍ରକଳ୍ପର ଗେଟ୍ ଖୋଲାଯାଇଛି।
ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ସେତେବେଳେ ଇନଫ୍ଲୋ ଥିଲା ପ୍ରାୟ 122 କ୍ୟୁମେକ୍, ଏବେ ସେଟା କମିକିରି 39 କ୍ୟୁମେକ୍କୁ ଆସିସାରିଲାଣି। ଆମେ ଏବଂ ପରିସ୍ଥିତି ନିୟନ୍ତ୍ରଣରେ ଅଛି, ଡ୍ୟାମ୍ର କିଛି ଅସୁବିଧା ହେବାର ନାହିଁ।
ରବିବାର ମଧ୍ୟାହ୍ନ ସୁଦ୍ଧା ମହାନଦୀର ମୁଣ୍ଡୁଳି ବ୍ୟାରେଜ ଦେଇ 6,97,000 କ୍ୟୁସେକ୍ ଓ ଜୋବ୍ରା ବ୍ୟାରେଜ ଦେଇ 3,17,576 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ ପ୍ରବାହିତ ହେଉଛି 3,37,045 କ୍ୟୁସେକ୍ ଜଳ। ଆସନ୍ତା 2 ଦିନ ଧରି ଏହି ପ୍ରବାହ ଜାରି ରହିବ। ବୌଦ୍ଧରୁ ଗଣେଶ ପଲ, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।